ରେମଣ୍ଡା ହାଇସ୍କୁଲରେ ମଧ୍ୟାହ୍ନ ଭୋଜନରେ ଅବ୍ୟବସ୍ଥା, ଖାଦ୍ୟରେ ପୋକ। ପରିଚାଳନା କମିଟି ଦେଲେ କଡ଼ା ଚେତାବନୀ। ଆସନ୍ତୁ ଜାଣିବା କ'ଣ କହୁଛନ୍ତି।
ଆନି ସାରିଲା ପରେ ଆର୍ କାଣା ଅଛି? ତୁମେ ଆଣିଲେ ବି ସାମାନ କିଛି ଦାୟିତ୍ୱ ଅନୁସାରେ ଟିକେ ଦେଖବ, ଆର୍ ତୁମେ ସାମାନ ଘିନିକିରି ଆଣିଲେ ବି ଏକ୍ସପାୟରି ଡେଟ୍ ଟିକେ ଦେଖବ, ବୁଝିଲ କି? ଠିକ୍ ଯିବା, ଜାଣିଛ କି?
ବୁଝିପାରିଲ କି? ସେଥିଲାଗି ଭଲ୍ ଜିନିଷ ଭଲ୍ କରି ତୁମେ ଦେଖି ଦେଖା ଦିଅ।
ଦୁକାନେ ଯେନ୍ ପ୍ୟାକେଟ୍ ଥିଲା ନାଇଁ, ସେଟା ଥିଲା ଯେ ଆଜି ଖାଇ ପ୍ୟାକେଟ୍ ଦିଆ। ତୁମେ ଯେନ୍ ପାନି ପକାଲ ବୋଲିକେ ନାଇଁ ଜାନି ଯେନ୍।
ନାଇଁ ଜାନି। ମୁଲୁ ନାଇଁ କାଟଲୁ ବୋଲେ ପରେ ବଡ଼ ବଡ଼ ବୋଲି। ହଁ, କାଟିଛୁ ବୋଲେ ନାଇଁ ଜାନି।
ମୁଇଁ ଫଟେଇ।
ଆମେ ଫଟେଇ କରି ଗଲେ ଦେଖିଛୁ, ଜଣା ନାଇଁ ଯିବାର, ଆମେ କାଁ କରମୁ?
ଏ ଭିତରେ ବାବାଜି ପ୍ୟାକେଟ୍।
ତମେ ଜାନି ନା ପାର, ଇଏ ରହିକରି ଦେଖି ନା ପାର। ହେଁ, ତୁମେ ଦେଇକରି ପଲେଇ ଯିବ କେଁ? ତମକୁ ଏଥିଲାଗି ଦାୟିତ୍ୱ ଦିଆହେଇଛେ? ଦେଇକରି ପଲେଇ ଯିବ, ଏଥିଲାଗି ଦାୟିତ୍ୱ ଦିଆହେଇଛେ ତମକୁ? ହେଁ, ତୁମେ ଯେନ୍ 5 ଲୋକ କି 10 ଲୋକ ଅଛ, ତୁମର ଦାୟିତ୍ୱ ଅଛି କି ନାଇଁ ନ? ହେଁ, ଓ ଛୁଆମାନେ ଭଗବାନ ଯେ ଜାଣିଲେ, ତୁମେ ନାଇଁ ଜାଣିପାରିଲ। ଏଇଟା କିଏ ଜାଣିଲା? ଆମେ ନାଇଁ ଜାନି କିଏ? ଛୁଆମାନେ ନା ଖାଇ ପଲେଇଛନ୍। ହେଥିର୍ଲାଗି ଖୁଲବ, ଦେବ ତାକୁ ଆର୍ ଯିବ।
ପହଲା ଦୁକାନ ବାଲା କେ ଧର୍ମା।
ତୁମେ ଜାନି ନା ପାର, ଠିକ ହେ।
ବୁତରାଲା।
ଏ ରେ, ଏ ରେ। ଗୋଟେ ଗୋଟେ ବହୁତ ବାହାରୁଛି।
ଦେବାର କଥା ନାଇଁ ଜାନି, ପ୍ୟାକେଟ୍ ବି ଭଲ।
ତୁମେ ଏଇଟା ଦେତ କିନି ନା ଥିଲା ସିନା ନା ଦେଇଥିତ।
ନା ଥିଲା ବୋଲି ନା ଜାନିଲେ, ଆମେ ପ୍ୟାକେଟ୍ ବାହାର କରାଲି ଦେଲି ନା ଲୋ ଛୁଆ ନୁନି।
ଇ ପ୍ୟାକେଟ ଢିଲ ଢିଲ ବୋଇଲେ ମତେ ଏଇଟା ଢିଲ।
ବାହାର କରାଲି, ଛୋଟ ବଡ଼ ବୋଲି ନା ଦେଖି ବାହାର କରାଲି।
ରାନ୍ଧୁଥିଲା ଆଗଲି ନା ରାନ୍ଧଲା ନା ଏଇଟା। ହେଟା ଭଲ ବାହାରସି ବେଲି। ନାଇଁ, ବଡ଼ ସାଇଜ। ଆଗ ନା ରାନ୍ଧଲା ନା ଦୁଇ ଚାରି ପ୍ୟାକେଟ ଭଲ ବାହାରୁଥିଲା।
ରାନ୍ଧୁଥିଲେ ତ।
ଏଥର ନୁହେଁ ତ।
ଇଟା
କାଇଁକି ଦେଖୁଛ, ଜଣା ଯାଉଛି।
ହଁ, ଆଇ ଦିଆ ହେଇଛି ଏଇଟା। ଏଇ ଦିଆ ହେଇଛି ଏଇଟା।
ଏଇଟା
ନାଇଁ।
ଭିତରେ ଜଣା ଯାଉଛି, ଦେଖୁଛ।
ଭେଡ଼େନ ବ୍ଲକ ରେମଣ୍ଡା ସରକାରୀ ଉଚ୍ଚ ବିଦ୍ୟାଳୟରେ ଖାଇଛୁଟିରେ ସ୍କୁଲରେ ମଧ୍ୟାହ୍ନ ଭୋଜନ ଖାଇବାକୁ ଯାଇଥିଲେ। ହେଲେ ଉକ୍ତ ଭୋଜନର ସୋୟାବଡ଼ିରେ ପୋକ ବାହାରିଥିବା ଛାତ୍ରଛାତ୍ରୀ ଦେଖିବାକୁ ପାଇଥିଲେ। ପ୍ରଧାନ ଶିକ୍ଷକଙ୍କ ଉପସ୍ଥିତିରେ ପରିଚାଳନା କମିଟି ସ୍କୁଲକୁ ପହଞ୍ଚି ଛାତ୍ରଛାତ୍ରୀମାନଙ୍କୁ ପଚାରିବାରୁ ଘଟଣାଟି ସ୍ପଷ୍ଟ ଭାବରେ ଜଣାପଡ଼ିଥିଲା ଯେ ସୋୟାବଡ଼ି ଭିତରେ ପୋକ ରହିଥିଲା। ନିୟୋଜିତ ପାଚିକାମାନେ ଉକ୍ତ ସୋୟାବଡ଼ିକୁ ନ ଦେଖି ରୋଷେଇ କରିବା ପରେ ଛାତ୍ରଙ୍କୁ ବଣ୍ଟନ କରାଯାଇଥିଲା। ମାତ୍ର କେତେ ଛାତ୍ର ଖାଇବା ସମୟରେ ସୋୟାବଡ଼ିରେ ପୋକ ଦେଖିଥିଲେ ହେଁ ପ୍ରାୟ ସମସ୍ତ ଛାତ୍ର ସ୍କୁଲକୁ ଘରକୁ ଖାଇ ଚାଲିଥିଲେ। ପରେ ଛାତ୍ରମାନଙ୍କଠୁ ଜାଣିବା ପରେ ଅଭିଭାବକ ମହଲରେ ଚର୍ଚ୍ଚାର ବିଷୟ ହୋଇଥିଲା। ଏହି ଘଟଣା ପ୍ରାୟ ସମୟରେ ସୋୟାବଡ଼ିରେ ପୋକ ବାହାରୁଥିବା ଅନେକ ସ୍କୁଲରେ ଘଟୁଥିବା ଜଣାପଡ଼ିଛି। ମଧ୍ୟାହ୍ନ ଭୋଜନରେ ସୋୟାବଡ଼ି ନ ଦେଇ ଅନ୍ୟ କୌଣସି ପୁଷ୍ଟିକର ଖାଦ୍ୟ ଦିଆଯାଉ ବୋଲି ସ୍କୁଲର ପରିଚାଳନା କମିଟି, ଶିକ୍ଷକ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ ଅଭିଭାବକ ମହଲରେ ଚର୍ଚ୍ଚାର ବିଷୟ ହେଉଛି।
ତୁଇ କେନ୍ ଗାଁ ବାବୁ? ତୁଇ କେନ୍ ଗାଁ? ରେମଣ୍ଡା। ତୁଇ ବାବୁ?
ମୁଇଁ ରେମଣ୍ଡାରେ।
କାଁ ହେଲା ଇନୁ ଖାଉଛ ବୋ? କାଁ ହେଲା ଇନୁ ଖାଉଛ?
ଇନୁ ସେ ମିଲ୍ ମେକର୍ ପୋକ ବାହାରିଲା।
ହେଁ?
ମିଲ୍ ମେକର୍ ତିନ୍ ପୋକ ବାହାରିଲା।
ହେଥିଲାଗି ନା ଖାଇ ଏଟା ହଷ୍ଟେଲ ନ ଖାଉଛ? କାର ତି ପୋକ ବାହାରିଲା ବୋ? ଶଙ୍କର ତି?
ହଁ, ଶଙ୍କର।
କେତେଟା ଫେର୍ ବି ଥିଲ ଶଙ୍କର ବାହାରିଲା? ତୁଇ ଖାଉଥିଲୁ? ତୋର ତି ବାହାରିଲା ପୋକ? ଆନା ଖାଇଲୁ? କେତେଟା ପୋକ ବାହାରିଲା?
ତିନିଟା।
ତିନିଟା। ତୋର ତି?
ଗୋଟେ।
ଗୋଟେ। ତୋର ତି?
ଗୋଟେ।
ଗୋଟେ। ଆଚ୍ଛା, ଖ ଖ ଖ।
ଅତାବିରା ଟିଭି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିନିଅନ୍ତୁ, ଯଦ୍ୱାରା ଅଞ୍ଚଳର ଭିନ୍ନ ଭିନ୍ନ ସମସ୍ୟା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନେ ଦେଖିପାରିବେ।